ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ପ୍ରଥମ ଅପଡ଼େଟ୍ ରହିଛି, ନୂଆ ପେନ୍ସନ୍ ନୀତିକୁ ବିରୋଧ, ଶିକ୍ଷକ ସଂଘ ଆନ୍ଦୋଳନ ମୁହାଁ। ବଲାଙ୍ଗୀର, ନୂଆ ପେନ୍ସନ୍ ନୀତିକୁ ବଲାଙ୍ଗୀର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ବିରୋଧ କରି ଆବଶ୍ୟକ ସ୍ଥଳେ ଆନ୍ଦୋଳନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ସଂଘର ଏକ ବୈଠକ ରାଧାରମଣ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାଗ ନେଇଥିବା ସମସ୍ତ ସଂଘର ସଭ୍ୟ ସଭ୍ୟା ସରକାରଙ୍କର ନୂତନ ପେନ୍ସନ୍ ଯୋଜନାକୁ ବିରୋଧ କରିଥିଲେ। ସେମାନେ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରି ଭିନ୍ନ ଭିନ୍ନ ମତ ରଖିଥିଲେ ଏବଂ ପୁରୁଣା ପେନ୍ସନ୍ ଲାଗୁ କରିବା ଦାବି ନେଇ ବ୍ଲକ ଶିକ୍ଷାଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କୁ ଦାବିପତ୍ର ଦେବାକୁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛନ୍ତି। Odisha State 2800 Grade Pay Teachers Association demand pay structure ରହିଛି। Pay structure as per GIA order 2022 under ORSP rule 2017, prospectively with effect from 1/1/22 in respect of employees covered under GIA order 2004 as per fitment table। ତ ଫିଟମେଣ୍ଟ ଟେବୁଲ୍ ଅନୁସାରେ ଡିମାଣ୍ଡ ରଖିଛନ୍ତି 2800 ଗ୍ରେଡ୍ ପେ ବାଲା। ତ ଦେଖନ୍ତୁ, ସିରିଏଲ୍ ନମ୍ବର ରହୁଛି ଏବଂ ଆସିଷ୍ଟାଣ୍ଟ ଟିଚର ରହିଛି 2993 34,842 ଗ୍ରେଡ୍ ପେ ଅନୁସାରେ basic pay as per fitment table ରହିଥିଲା 9300, ଯାହାକି ଗ୍ରେଡ୍ ପେ ରହିଛି 4200। ଫୋର୍ ଇନକ୍ରିମେଣ୍ଟ ହେଲେ ହେଉଛି 1710 ଏବଂ ସେପଟେ ରହୁଛି pay fix as on 1/1/18 under GIA ORSP rule 2017 15,210। Pay fix after increment ରହିଛି 15,670 ଏବଂ ପେ ଫିକ୍ସ ଆଫ୍ଟର ଇନକ୍ରିମେଣ୍ଟ ରହୁଛି ୱିଥ୍ ଇଫେକ୍ଟ ଫ୍ରମ୍ 1/1/20 16,140 ଏବଂ ପେ ଫିକ୍ସ ଆଫ୍ଟର ଇନକ୍ରିମେଣ୍ଟ 1/1/21ରେ ରହିଛି 16,630, 1/1/22ରେ ରହୁଛି 17,130। ପେ ରହିଛି ଯେଉଁଟାକି DA ରହିଛି 196% କାଲକୁଲେଟେଡ଼ ରହିଛି 1/1/22 ସୁଦ୍ଧା 33,575। ଟୋଟାଲ୍ ହେଉଛି 50,500 705। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଯାହାକି ଲେବୁଲ୍ 9 ସେଲ୍ 14 ରହୁଛି 52,000, 16,120 DA ପାଇଁ ରହୁଛି, DA ରହିଛି ଯେତିକି 31% ଏବଂ 68,120 ଟଙ୍କା ହେଉଛି ନୂଆ ପେ। ସେମିତି ହିନ୍ଦୀ ପିଇଟିଙ୍କ ପାଇଁ 2800 ଗ୍ରେଡ଼୍ ପେ ଅନୁସାରେ 8370, 2800 ଗ୍ରେଡ଼୍ ପେ, 1420 ଇନକ୍ରିମେଣ୍ଟ ରହିଛି 12,590, 12,970 first increment, second increment ରହିଛି 13,360, 13,760 ରହିଛି ଥାର୍ଡ଼ ଇନକ୍ରିମେଣ୍ଟ। ତାପରେ ରହିଛି ପେ ଫିକ୍ସ ଆଫ୍ଟର ରହିଛି 14,180, DA 196% ହେଲେ ହେଉଛି 27,793, ଟୋଟାଲ୍ ରହିଛି 41,973, ଯାହାକି ଫିଟମେଣ୍ଟ ସେଲ୍ ରହୁଛି 14 ଏବଂ ଲେବୁଲ୍ 8 ରହୁଛି 42,800, ଯାହାକି 13,268 ରହୁଛି DA ଏବଂ ସେ ଟୋଟାଲ୍ ହେଉଛି 56,068। ତ ନିଶ୍ଚିତ ଭାବେ ଏମାନଙ୍କର ଦାବି ରହିଛି ସେଇ 2800 ଗ୍ରେଡ଼୍ ପେ ଟିଚରମାନଙ୍କର, ଯାହାକି ସେମାନଙ୍କର ଦାବି ଜଣାଇଛନ୍ତି ସେମାନେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନଭେମ୍ବର 23ରୁ ମେଟ୍ରିକ୍ SA 1 ପରୀକ୍ଷା, ଏଥର ନିଜ ସ୍କୁଲରେ ପରୀକ୍ଷା ଦେବେ ନାହିଁ ଛାତ୍ରଛାତ୍ରୀ। ମେଟ୍ରିକ୍ ପରୀକ୍ଷାର୍ଥୀମାନେ ଏ ବର୍ଷ ନିଜ ସ୍କୁଲ କେନ୍ଦ୍ରରେ ପରୀକ୍ଷା ଦେବେ ନାହିଁ, ନିଜ ସ୍କୁଲ ନିକଟସ୍ଥ ଅନ୍ୟ ସ୍କୁଲରେ ପରୀକ୍ଷା ଦେବେ। ଏଭଳି ନିଷ୍ପତ୍ତି ନେଇଛି ପରୀକ୍ଷା ପରିଚାଳନାକାରୀ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ମେଟ୍ରିକ୍ ପରୀକ୍ଷା 2023ର ପ୍ରଥମ ପର୍ଯ୍ୟାୟ କୁହାଯାଉଥିବା ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ନଭେମ୍ବର 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଚଳିତ ମାସ 20 ତାରିଖ ସୁଦ୍ଧା ସେଣ୍ଟର ଚୟନ ଶେଷ କରିବା ପାଇଁ ବୋର୍ଡ଼ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଏଥିଲାଗି ଜିଲ୍ଲା ସ୍ତରରେ ତୁରନ୍ତ ପରୀକ୍ଷା କେନ୍ଦ୍ର ତାଲିକା ପ୍ରସ୍ତୁତ କରି ରିପୋର୍ଟ ପଠାଇବା ପାଇଁ ବୋର୍ଡ଼ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ନଭେମ୍ବର 23ରୁ ଆରମ୍ଭ ହୋଇ ଏହି ପରୀକ୍ଷା ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ହେବ। କେବଳ ଗଣିତ ପରୀକ୍ଷା ପାଇଁ ଅତିରିକ୍ତ 15 ମିନିଟ୍ ଧାର୍ଯ୍ୟ କରାଯାଇଛି। ଗଣିତ ପରୀକ୍ଷା ଦିନ 10ଟାରୁ ମଧ୍ୟାହ୍ନ 12ଟା 15 ଚାଲିବ ଏବଂ ବୋର୍ଡ଼ ପକ୍ଷରୁ କୁହାଯାଇଛି, 26 24 ତାରିଖ ବ୍ୟତୀତ ଅନ୍ୟ ସବୁଦିନ ପରୀକ୍ଷା ଥିବା ଜଣାଯାଇଛି। ସେହିପରି ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ଓ ସଂସ୍କୃତ ମଧ୍ୟମା ପରୀକ୍ଷା ମଧ୍ୟ ନଭେମ୍ବର 23ରୁ ଆରମ୍ଭ ହୋଇ 30 ପର୍ଯ୍ୟନ୍ତ ଚାଲିବ ବୋଲି ବୋର୍ଡ଼ ପକ୍ଷରୁ ଜାରି ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ତେବେ ରବିବାର ପ୍ରମେୟରେ ପ୍ରକାଶିତ ଏ ସମ୍ପର୍କିତ ଖବରଟିର ମୁଦ୍ରଣଯୁକ୍ତ ତ୍ରୁଟି ଯୋଗୁଁ ନଭେମ୍ବର ମାସ ବଦଳରେ ଅକ୍ଟୋବର ମାସ ହୋଇଯାଇଥିବାରୁ ଦ୍ୱନ୍ଦ୍ୱ ଦେଖାଯାଇଥିଲା। ଅନେକ ସମୟରେ ମେଟ୍ରିକ୍ ପରୀକ୍ଷା ସେଣ୍ଟର ପରୀକ୍ଷାର୍ଥୀମାନଙ୍କ ନିଜ ସ୍କୁଲରେ ହେବା ଦ୍ୱାରା ଅନିୟମିତତା ହେଉଥିବା ଅଭିଯୋଗ ହେଉଛି। ଏପରି ସ୍ଥଳେ ପରୀକ୍ଷାକୁ କଡ଼ାକଡ଼ି କରିବା ପାଇଁ ଛାତ୍ରଛାତ୍ରୀ ଏବର୍ଷ ନିଜ ସ୍କୁଲ ବଦଳରେ ପାଖ ସ୍କୁଲ ସେଣ୍ଟରରେ ପରୀକ୍ଷା ଦେବା ପାଇଁ ବୋର୍ଡ଼ ନିଷ୍ପତ୍ତି ନେଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। हाईकोर्ट ने कहा, वेतन सातवें वेतन आयोग के अनुसार दिया जाए, निजी शिक्षकों को वेतन सरकारी के बराबर हो। निजी स्कूल को दो शिक्षकों को याचिका पर सुनवाई करते हुए की टिप्पणी। उच्च न्यायालय ने मामले में एकल पीठ के फैसले को बरकरार रखा। ତ ନିଶ୍ଚିତ ଦେଖନ୍ତୁ, ଇଏ ରହିଛି ପ୍ରାଇଭେଟ୍ ସ୍କୁଲମାନଙ୍କୁ ମଧ୍ୟ ସପ୍ତମ ବେତନ ଆଧାରରେ ଶିକ୍ଷକଙ୍କୁ ଦେବା ପାଇଁ ଦରମା ହାଇକୋର୍ଟ କହିଛନ୍ତି। ତ ନିଶ୍ଚିତ ଭାବେ ସେମାନେ ମଧ୍ୟ ସରକାରୀ ସ୍କୁଲ ଭଳି ବରାବର ପାଇବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ବୋର୍ଡ଼ ପକ୍ଷରୁ ମଧ୍ୟ ପ୍ରୋଗ୍ରାମ ବାହାରି ଯାଇଛି। 1/10/22ରେ ନୋଟିଫିକେସନ୍ ଆସିଛି, 1210 ନମ୍ବର ରହିଛି। 23 ତାରିଖରୁ ଆରମ୍ଭ ହୋଇ ପରୀକ୍ଷା ଚାଲିଛି 30 ତାରିଖ ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମ ରହିଛି ଇଂଲିଶ, ଦ୍ୱିତୀୟରେ ରହିଛି, 23 ତାରିଖରେ ରହିଛି ଇଂଲିଶ ରହିଛି। ତ ନିଶ୍ଚିତ ଭାବେ 25 ତାରିଖ ରହିଛି ଗଣିତ ଏବଂ 26ରେ ରହିଛି ପ୍ରଥମ ଭାଷା ଅର୍ଥାତ୍ ଓଡ଼ିଆ ଏବଂ 27ରେ ରହିଛି TLV practical, ଯାହାକି ଭୋକେସନାଲ୍ ରହିଛି ଏବଂ 28ରେ ରହିଛି ସାଧାରଣ ବିଜ୍ଞାନ GSC, 29ରେ ରହିଛି SSC ସାମାଜିକ ବିଜ୍ଞାନ ଏବଂ 30ରେ ରହିଛି ତୃତୀୟ ଭାଷା ଅର୍ଥାତ୍ ସାଂସ୍କ୍ରିଟ, ହିନ୍ଦୀ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ସବୁଠି 10ଟାରୁ 12ଟା ଲେଖା, 12ଟା ପର୍ଯ୍ୟନ୍ତ ରହିଛି ସମୟ ଏବଂ କେବଳ ଗଣିତ ଦିନ ରହିଛି 10ଟାରୁ 12ଟା 15। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି ଓସେପା ତରଫରୁ ଏବଂ ଓସେପାର କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ଆମେ ଜାଣି ଦେଖିବା। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ସମ୍ବଲପୁରରୁ ରହିଛି ଚିଠି। ଚିଠି ନମ୍ବର ରହିଛି 1647, ଡେଟେଡ଼ ରହିଛି 30/9/22, ଟୁ ବ୍ଲକ ଏଜୁକେସନ୍ ଅଫିସର ଧନକବୁଡ଼ା ରହିଛି। ତ continuation of CRCC after getting promotion to the cadre of level 4 graduate teacher. ତ CRCC ଭାବେ କଣ୍ଟିନ୍ୟୁ କରିପାରିବେ ଲେଭେଲ୍ 4 ଗ୍ରାଜୁଏଟ୍ ଟିଚରକୁ ପ୍ରମୋସନ୍ ପାଇଥିଲେ ମଧ୍ୟ। ତ your office memo number ରହିଛି 2463, dated 22/9/22। With reference to the letter and subject cited above, it is found that Shrimati Rachana Singh was reverted back from the post of CRCC. ତ ସେ CRCC ପୋଷ୍ଟରୁ ରିଭର୍ଟ ବ୍ୟାକ୍ କରାଯାଇଥିଲା Ashapalli cluster vide your office order number 2461/22/9/22 pursuant to letter number 6040 dated 21/5/22 of OSEPA, Bhubaneswar. ଓସେପାଙ୍କର ଏହି ଚିଠି ଅନୁସାରେ ସେମାନଙ୍କୁ ରିଭର୍ଟ ବ୍ୟାକ୍ କରାଯାଇଥିଲା। ତ ଦେଖନ୍ତୁ, now the Additional Director, OSEPA, Bhubaneswar, vide his letter number 12450, 30/9/22, has clarified the CRCC promoted to the post CRCC graduate teacher who have not taken the charges of headmaster, headmaster charge ଯେଉଁମାନେ ନେଇନାହାନ୍ତି, of the school can be allowed to continue post as CRCC till completion of 5 years. ସେମାନେ ଯେଉଁମାନେ 5 ବର୍ଷ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିପାରିବେ। ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେଉଁମାନେ ହେଡ଼ମାଷ୍ଟର ଚାର୍ଜ ନେଇନାହାନ୍ତି ସେମାନେ କେବଳ ରହିପାରିବେ। ଏବଂ ଦେଖନ୍ତୁ, in this context, you are hereby directed to withdraw the order in which Shrimati Rachana Singh reverted back from the post of CRCC and may be allowed to continue as CRCC Ashapalli cluster. Her tenure of as CRCC will be counted from her first joining as CRCC till completion of 5 years. ତ ନିଶ୍ଚିତ ଭାବେ ସେମାନଙ୍କୁ ଆଉ ଥରେ ଅର୍ଡ଼ର ୱିଡ୍ରନ୍ କରିବା ପାଇଁ କୁହାଯାଇଛି ଏବଂ ଆଲାଉ କରିବା ପାଇଁ କୁହାଯାଇଛି 5 ବର୍ଷ କମ୍ପ୍ଲିଟ୍ କରିବା ପର୍ଯ୍ୟନ୍ତ ଏବଂ ତାଙ୍କର ଫାଷ୍ଟ ଜଏନିଂଟାକୁ କାଉଣ୍ଟ କରାଯିବ। ଓସେପାର ସେଇ ଚିଠିଟି ରହିଛି 12450, ଡେଟେଡ଼ ରହିଛି 30/4/22, 30/9/22। ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପାଖରୁ ରହିଛି, DO କମ୍ DPCଙ୍କୁ ରହିଛି। କ୍ଲାରିଫିକେସନ୍ ରହିଛି CRCC after getting promotion to the cadre of level 4 graduate ଟିଚରଙ୍କୁ ଯେଉଁମାନେ ଥିଲେ ସେମାନଙ୍କ ପାଇଁ କ୍ଲାରିଫିକେସନ୍ ରହିଛି। In inviting a reference to the reference memo and letter number on the subject cited above, I am directed to say that matter regarding a continuation of CRCC getting promotion to the cadre of level 4 headmaster graduate teacher has already been clarified by this office memo number 6041 by 21/5/22. Further, the CRCC promoted to graduate teacher who have not taken the charges as headmaster of the school can be allowed to continue in the post of CRCC till completion of 5 years. ତ ଦେଖନ୍ତୁ, ଏଠି ଗୋଟିଏ କଥା ସ୍ପଷ୍ଟ ହେଉଛି। ତ ଆପଣ ଯେଉଁ କ୍ୟାଡର ହେଇଥାନ୍ତୁ ନା କାହିଁକି, ଯଦି ହେଡ଼ମାଷ୍ଟର ପୋଷ୍ଟ ନେଇଛନ୍ତି, ହେଡ଼ମାଷ୍ଟର ଚାର୍ଜ ନେଇଛନ୍ତି, ତ ଆପଣମାନେ ଲେଭେଲ୍ 4 ପ୍ରାଇମେରୀ ହେଡ଼ମାଷ୍ଟର ହେଲେ ସେ ନିଶ୍ଚିତ ଭାବେ ଚାର୍ଜ ନେବାକୁ ପଡ଼ିବ।
ତ ସେମାନଙ୍କ ପାଇଁ ଏଇ କାର୍ଯ୍ୟ CRC ସେମାନେ ହେଇପାରିବେନି, ଅଦରୱାଇଜ୍ ଆଉ ସମସ୍ତେ ହେଇପାରିବେ। ଲେଭେଲ୍ 4 ଗ୍ରାଜୁଏଟ୍ ଟିଚର୍ ମଧ୍ୟ ହେଇପାରିବେ। ଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍।
ତ ଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।